ଓଡ଼ିଶାରେ ରାଜ୍ୟପାଳ ରହି ନବୀନଙ୍କୁ ଭିତିରି ଖବର ଦେଉଥିଲେ ରଘୁବର ଦାସ। ଏ ସତ ଜାଣିଦେଲେ ମୋଦି ଓ ଶାହ। ସେଥିପାଇଁ ରାଜ୍ୟପାଳ ପଦବୀରୁ ବିଦା ହେଲେ ରଘୁବର ଦାସ। ଓଡ଼ିଶାରେ ରହି ଭିତିରି ସାହାଯ୍ୟ କରୁଥିଲେ କି ରାଜ୍ୟପାଳ ରଘୁବର ଦାସ? ତେବେ ଏମିତି କିଛି ସନ୍ଦେହ ଏବେ ଉଙ୍କି ମାରିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ପୂର୍ବତନ ରାଜ୍ୟପାଳଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ତାଙ୍କ ଇସ୍ତଫା ପରେ ମିଜୋରାମର ପୂର୍ବତନ ରାଜ୍ୟପାଳ ହରିବାବୁ କମ୍ଭମପାତିଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି କରାଯାଇଛି। ତେବେ ଦାୟିତ୍ୱ ଗ୍ରହଣ କରିବାର 13 ମାସ ଭିତରେ ରଘୁବର ଦାସଙ୍କୁ ଓଡ଼ିଶାର ରାଜ୍ୟପାଳ ପଦରୁ ବିଦା କରାଗଲା, ତାହା ଜାତୀୟ ରାଜନୀତିରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ଗତ 18 ଅକ୍ଟୋବର 2023ରେ ଓଡ଼ିଶାର ରାଜ୍ୟପାଳ ଭାବରେ ରଘୁବରଙ୍କୁ ନିଯୁକ୍ତି କରାଯାଇଥିଲା। ସେବେଠାରୁ ସେ ବିବାଦରେ ଥିଲେ। ସରକାରୀ କର୍ମଚାରୀଙ୍କୁ ତାଙ୍କ ପୁଅ ମାଡ଼ ମାରିବା ଘଟଣାଠୁ ସରକାର କାର୍ଯ୍ୟରେ ଅଯଥାରେ ହସ୍ତକ୍ଷେପ ଏବଂ ଝାଡ଼ଖଣ୍ଡ ନିର୍ବାଚନରେ ବିଜେପିର ପରାଜୟରେ ତାଙ୍କ ଭୂମିକାକୁ ଅଡ଼ୁଆରେ ପକାଇଥିଲା, ଯାହାକୁ ନେଇ ବିଜେଡି ଦଳ ବିଜେପି ସରକାରକୁ ଘେରିଥିଲେ। ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ରଘୁବର ରାଜ୍ୟର ବିଭିନ୍ନ ଜିଲ୍ଲା ଆରମ୍ଭ କରିଥିଲେ। କିନ୍ତୁ ବିବାଦ ହୋଇଥିଲା ଯେତେବେଳେ ସେ ପ୍ରଶାସନରେ ହସ୍ତକ୍ଷେପ ଆରମ୍ଭ କରିଥିଲେ। ସେ ଜଣେ ରାଜ୍ୟପାଳ କମ୍ ବରଂ ଜଣେ ରାଜନୀତିକ କର୍ମୀ ଭାବେ ଆଚରଣ ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଥିଲା। ଓଡ଼ିଶାରେ ଦଳୀୟ ନେତାଙ୍କ ଭଳି ଆଚରଣ ପ୍ରଦର୍ଶନ କରୁଥିଲେ। ରାଜ୍ୟରେ ବିଜେଡି ସରକାରକୁ ହଇରାଣ କରିବା ଲାଗି ଚକ୍ରାନ୍ତ ମଧ୍ୟ ଚଳାଇଥିଲେ। ଆଉ ଏ ସମ୍ପର୍କରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ତେବେ ରାତ୍ରି ଯାତ୍ରା ସମୟରେ ପୁରୀରେ ରାଜ୍ୟପାଳଙ୍କ ପୁଅ ପୁରୀର ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଘଟଣାକୁ ନେଇ ରାଜ୍ୟ ରାଜନୀତି ଉଠିଥିଲା ପଡ଼ିଥିଲା। ତେବେ ଏହି ଘଟଣାକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ ଶ୍ରୀ ଦାସଙ୍କ ଇସ୍ତଫା ଦାବି କରିଥିଲେ। ତାଙ୍କ ଇସ୍ତଫା ଓ ତାଙ୍କ ପୁଅ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିରୋଧୀ ବିଧାନସଭାକୁ ଅଚଳ କରିଦେଇଥିଲା। ରାଜରାସ୍ତାରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ଏବଂ ନାରାବାଜି ମଧ୍ୟ ହୋଇଥିଲା। ଏପରିକି ଝାଡ଼ଖଣ୍ଡ ନିର୍ବାଚନରେ ଏହା ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା। ତାଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରିବା ଲାଗି ସେ ରାଜ୍ୟ ସରକାରଙ୍କ ପ୍ରବଳ ଚାପ ପକାଇଥିଲେ। ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେଡି ସରକାରକୁ ଏହା ଅଡ଼ୁଆରେ ପକାଇ ଦେଇଥିଲା। ବୋଧହୁଏ ଏହି କାରଣ ସବୁ ପାଇଁ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା ବୋଲି ଆଶଙ୍କା କରାଯାଉଛି। ତେବେ ଆଗକୁ ଦଳ ତାଙ୍କୁ କେଉଁ ଦାୟିତ୍ୱ ଦେବ, ତେବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।